ସମ୍ବଲପୁରରେ ମା ଦୁର୍ଗାଙ୍କ ପୂଜା ଧୁମଧାମରେ ଚାଲିଛି। ମଣ୍ଡପ ଏବଂ ପୀଠରେ ମାଙ୍କର ସବୁ ନୀତିକାନ୍ତି ସହିତ ପୂଜାର୍ଚ୍ଚନା ଜାରି ରହିଛି। ସହରର ମୋଟ 34ଟି ସ୍ଥାନରେ ଦୁର୍ଗାପୂଜା ଅନୁଷ୍ଠିତ ହୋଇଛି। ଆଜି ଶକ୍ତିପୀଠରେ ମା ଅଷ୍ଟମୀ ପୂଜା କରାଯାଉଥିବା ବେଳେ ପୂଜା ମଣ୍ଡପରେ ମହାସପ୍ତମୀ ପୂଜା କରାଯାଉଛି। ସନ୍ଧ୍ୟାରେ ଅଷ୍ଟମୀ ତିଥି ଲାଗୁଥିବାରୁ ସମସ୍ତ ପୀଠ ମଣ୍ଡପରେ ମହିଳାମାନେ ଭାଇ ଜିଉନ୍ତିଆ ଓଷା ପାଳନ କରିବେ। ସେପଟେ ଗୁଜୁରାଟୀ ସମ୍ପ୍ରଦାୟର ମହିଳାମାନଙ୍କ ଆକର୍ଷଣୀୟ ଦାଣ୍ଡିଆ ଓ ଗରବା ନୃତ୍ୟ ପାର୍ବଣର ମାହୋଲକୁ ଅଧିକ ମନଲୋଭା କରିଛି।
ସମ୍ବଲପୁରରେ ଦୁର୍ଗାପୂଜାର ମାହୋଲ ବେଶ୍ ଜମିଛି। ସହର ସାରା ଏବେ ରଙ୍ଗୀନ ଆଲୋକମାଳାରେ ଚିକମିକ କରୁଥିବା ବେଳେ ଜଗତ ଜନନୀ ମା ଦୁର୍ଗାଙ୍କ ପୂଜାର୍ଚ୍ଚନା ଚାଲିଛି। ସୁଉଚ୍ଚ ତୋରଣ ସାଙ୍ଗକୁ ପୁରୋହିତଙ୍କ ମନ୍ତ୍ରପାଠ ପରିବେଶକୁ ଆକର୍ଷଣୀୟ କରିଦେଇଛି। ସହରର ସାକ୍ଷୀପଡ଼ା, ଧନୁପାଲି, କାଲିବାଡ଼ିର ବଙ୍ଗୀୟ ଦୁର୍ଗାପୂଜା, ବଡ଼ବଜାର, ବୁଢ଼ାରଜା, ଅଇଁଠାପଲ୍ଲୀ, ମୋଦିପଡ଼ା ଆଦି ସ୍ଥାନରେ ଆକର୍ଷଣୀୟ ମେଢ଼ ପ୍ରସ୍ତୁତ କରାଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି ସମସ୍ତ ସ୍ଥାନରେ ପ୍ଲାଷ୍ଟିକ ମୁକ୍ତ ମେଢ଼ ସାଙ୍ଗକୁ ପୂଜା ଉପରେ ସର୍ବାଧିକ ଗୁରୁତ୍ୱ ପ୍ରଦାନ କରାଯାଉଛି। ଆଜିଠାରୁ ପୂଜା ମଣ୍ଡପରେ ମହାସପ୍ତମୀ ଥିବାରୁ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳିଛି।
ଆମର ଏଇ ସମ୍ବଲପୁର ପଶ୍ଚିମ ଅଞ୍ଚଳରେ ମା ମାଉସୀମାନେ ସମସ୍ତେ ଭାଇଜନ୍ତିଆ ପୂଜା କରନ୍ତି। ସନ୍ଧ୍ୟା ସମୟରେ ମାଆଙ୍କର ଅଷ୍ଟମୀ ପୂଜା ସହିତ ଫଳଥୁଆର ପୂଜା ହେବ ଏବଂ ସମସ୍ତେ ଭାଇଜନ୍ତିଆର ପୂଜା କରିବେ।
ଆମର ଦୁର୍ଗା ରୂପୀ ଶାନ୍ତି ରୂପିଣୀ, ଆମର ଭୁବନେଶ୍ୱରୀଙ୍କର ଅବତାର ଅଛି ଆମର। ଆଉ ଆମେ ଏ ଭୁବନେଶ୍ୱରୀଙ୍କ ଅବତାରରେ ଆମେ ପୂଜା କରୁଛୁ। ଗତ ଥର ଆମର 50 ବର୍ଷ ଥିଲା, ଏଇଟା 51 ବର୍ଷ ଆମର। ଯେ ଆମେ ଢେଙ୍କାନାଳରୁ ଆଣିଛୁ, ଗେଟ୍ ଆମେ ବଲାଙ୍ଗୀରରୁ ଆଣିଛୁ, ମୂର୍ତ୍ତି ଯେ ତିଆରି କରୁଛନ୍ କଟକରୁ ଆଇଛନ୍, ଡେକୋରେସନ୍ ବି କଟକରୁ ଆଇଛନ୍।
ଦୁର୍ଗାପୂଜା ସମୟରେ ଗୁଜରାତୀ ସମ୍ପ୍ରଦାୟର ମହିଳାମାନଙ୍କର ଆକର୍ଷଣୀୟ ଗର୍ବା ଓ ଦାଣ୍ଡିଆ ନୃତ୍ୟ ପାର୍ବଣକୁ ଅଧିକ ମନଲୋଭା କରିଦେଇଛି। ମହିଳାମାନେ ସମବେତ ହୋଇ ଗୋଟିଏ ସ୍ଥାନରେ ଦୁର୍ଗାପୂଜା ପ୍ରଥମ ଦିନରୁ ମହାନବମୀ ପର୍ଯ୍ୟନ୍ତ ଏକାଠି ହୋଇ ଏହି ନୃତ୍ୟ ପରିବେଷଣ କରିଥାନ୍ତି। ସମସ୍ତେ ଏକାଠି ଏହି ନୃତ୍ୟ ପରିବେଷଣ କରୁଥିବାରୁ ପରସ୍ପର ମଧ୍ୟରେ ସମ୍ପର୍କ ଅଧିକ ମଜବୁତ ହୋଇଥାଏ ବୋଲି ଏହାର ଆୟୋଜକ କହିଛନ୍ତି।
बहुत खुशी होती है। ये 9 दिन हम गुजरातियों के लिए बहुत मायने रखता है। ये हम लोगों का मेन पर्व रहता है और इसमें उपवास रख के बिना चप्पल के हम लोग माता जी को प्रसन्न करने के लिए ये डांडिया रास करते हैं। इसका सुबह से माता जी का घट स्थापना होता है, जिसको गरबा बोला जाता है, उसकी पूजा करते हैं। नौ दुर्गा की पूजा करते हैं। 9 दिन के नौ रूप की अलग अलग पूजा करते हैं।
माँ को हम आते हैं डांडिया करने, जब भी आते हैं रोज मन में बहुत खुशी होती है, बहुत उमंग रहता है कि माँ के सामने आके अपना मन का जितना दुख कष्ट है हम सब भूल जाते हैं यहाँ आके। और जो भाईचारा भी बढ़ता है, सबका मन में प्रेम बढ़ता है। जितने जन डांडिया करने आते हैं, एक तो सबका मन में खुशी बहुत रहती है कि हम साल भर बैठे रहते हैं, इस दिन की अपेक्षा करते हैं कि कब नवरात्रि आए, कब हम आके झूम के नाच के माँ को मनाएं।
ଆଜି ସମ୍ବଲପୁର ସହରର ସମସ୍ତ ଶକ୍ତିପୀଠ ଓ ପୂଜା ମଣ୍ଡପରେ ଭାଇ ଜିଉନ୍ତିଆ ଓଷା ପାଳନ କରାଯାଉଥିବା ବେଳେ ଆସନ୍ତାକାଲି ପୀଠରେ ମହାନବମୀ ପୂଜା କରାଯିବାର କାର୍ଯ୍ୟକ୍ରମ ରହିଛି। ସମ୍ବଲପୁରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ନୀଳାଚଳ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।